ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। 200 ବର୍ଷର ପୁରାତନ ଗାଁ କିଶୋରୀପାଳ ଗ୍ରାମ। ଏହି ଗ୍ରାମର ବିଲେଇ ଶୋଣି ନାଳ ଉପରେ ପୋଲ ନିର୍ମାଣ ପାଇଁ NTPC କଣିହାଁ 61 ଲକ୍ଷ ଟଙ୍କା ଦେଇଥିଲେ ମଧ୍ୟ କାମ ହେଉନାହିଁ। ପୋଲ ହେବା ପାଇଁ ତାଳଚେର ବ୍ଲକରେ ପଇସା ଡିପୋଜିଟ୍ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି କାମ ଆରମ୍ଭ ହୋଇନାହିଁ। କିଶୋରୀପାଳ ଗ୍ରାମବାସୀମାନେ ବର୍ଷା ଦିନେ ବ୍ଲକ, କଚେରୀ, ତହସିଲ ଓ ଅନ୍ୟାନ୍ୟ ଅଫିସ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ପୋଲ ହେଲେ ଧର୍ମପୁର ପଞ୍ଚାୟତ, କଣ୍ଡାଳ ପଞ୍ଚାୟତ ଓ କଙ୍କିଳି ମୋଟ ତିନୋଟି ପଞ୍ଚାୟତର ଲୋକମାନେ ଉପକୃତ ହେବେ। କିନ୍ତୁ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଗୁହାରି ସହ ପ୍ରଶାସନକୁ ମଧ୍ୟ ଅନେକବାର ଗୁହାରି କରି ଆସୁଥିଲେ ମଧ୍ୟ ଏଥିପ୍ରତି କାହାର ନଜର ପଡ଼ୁନାହିଁ। କସରୀପାଳ ଗ୍ରାମର ସଭାପତି ଉଦୟମଣି ଗଡ଼ନାୟକ ଓ ପେସ୍କାର ଗଡ଼ନାୟକ, ବସନ୍ତ କୁମାର ଦାସ, ଦିନେଶ ମହାନ୍ତି, ଦିବ୍ୟରଞ୍ଜନ ଦାସ, ସୁଧାଂଶୁ ଦାସ, ସିକୁ ମହାନ୍ତି ଓ ଗ୍ରାମବାସୀ କହିଛନ୍ତି, ଏହି ପୋଲ ଯଥାଶୀଘ୍ର ନିର୍ମାଣ ପାଇଁ ନ୍ୟୁଜ୍ 27 ଓଡ଼ିଶା ଜରିଆରେ ପ୍ରଶାସନକୁ ଅବଗତ କରାଇଛନ୍ତି। ନଚେତ୍ ଆଗାମୀ ଦିନରେ କିଶୋରୀପାଳ ଗ୍ରାମବାସିନ୍ଦା ତାଳଚେର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଏଇ ଯେଉଁ ବ୍ରିଜଟି ଆମର ବିଲେଇଜୁଡ଼ି ନାଳ ଉପରେ ଯେଉଁ ବ୍ରିଜ୍ ଏଇଟା ଆମର ହେଇଛି, ଏଠି ବର୍ଷା ଦିନେ ପାଣି, ସେ ପାଖେ ଯେଉଁ ରାସ୍ତା ମେନ୍ ରୋଡ଼ରେ RD ରୋଡ଼ରେ ସେଟା ବି ବର୍ଷା ଦିନେ ପାଣି ଭାଙ୍ଗି ଯାଇଛି। ବର୍ଷା ଦିନେ ତାପରେ 5 ଫୁଟ 6 ଫୁଟ ପାଣି ଗଲେ ଏଇ ରାସ୍ତାରେ ଏଟା ବି 5 ଫୁଟ 6 ଫୁଟ ପାଣି ହେଇଯାଉଛି। ତେଣୁ ଏଇଟା ହେଉଛି କଙ୍କିଳି, ଧରମପୁର ଏବଂ
ତିନୋଟି ପଞ୍ଚାୟତ ଉପକୃତ ହେଉଛନ୍ତି ଆଉ।
ଏ ଯେଉଁ କଣ୍ଡାଳ ପଞ୍ଚାୟତ କନେକ୍ଟିଭ ରୋଡ଼ ସଦର ମହକୁମାକୁ ଯିବା ପାଇଁ ତାଳଚେର ଏଠି। ତେଣୁ ବର୍ତ୍ତମାନ ଆମେ ରିକ୍ୱେଷ୍ଟ କରିଥିଲୁ, ଅନୁରୋଧ କରିଥିଲୁ ସବ୍ କଲେକ୍ଟର ଉପଜିଲ୍ଲାପାଳ ସେତେବେଳେ ଥିଲେ ସରୋଜ କୁମାର ସାମଲ, ସେ NTPC କି କହିଦେଇଥିଲେ। NTPC 2016 ମସିହାରୁ 61 ଲକ୍ଷ ଟଙ୍କା ତାଳଚେର ବ୍ଲକରେ ଡିପୋଜିଟ୍ କରିଦେଇଛନ୍ତି। ଡିପୋଜିଟ୍ କରିଦେବା ଫଳରେ ବର୍ତ୍ତମାନ ସୁଦ୍ଧା ଏ କାମଟି ହେଇପାରୁନି। ଭୁବନେଶ୍ୱର ବାଲା କହୁଛନ୍ତି କରିବେ ବୋଲି, ଭୁବନେଶ୍ୱର ବାଲା ବି ଆସିଥିଲେ ଏଠିକି, ଭୁବନେଶ୍ୱର ବାଲା ଆସିଥିଲେ, ମାଟି ଟେଷ୍ଟ କରି ନେଲେ, ବର୍ତ୍ତମାନ ସୁଦ୍ଧା ବି କାମ ହେଉନି, ପଡ଼ି ରହିଛି। ଏବେ ଯେଉଁ ନଦୀ ବୁଡ଼େଇଲା, ଉପରକର ବୁଡ଼େଇଲା, ଏଟା ବୁଡ଼େଇଲା, ଆମେ ବହୁତ ହଇରାଣ ହେଇକିନି ସେ ପାଖେ କଙ୍କିଳି ଦେଇ ବୁଲିକିନି ଆହୁରି 10 କିଲୋମିଟର ବୁଲିକିନି ଆସିଲୁ ହାଟକଟାକୁ ଏବଂ ତାଳଚେର ଟାଉନକୁ। ତେଣୁ ବଡ଼ ଦୁଃଖର ବିଷୟ, ଆପଣଙ୍କ ଜରିଆରେ ଆମେ ଜିଲ୍ଲାପାଳଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।
ଆମର 2016 ମସିହାରୁ NTPC 68 ଲକ୍ଷ ଟଙ୍କା ସାଙ୍କସନ୍ କରିକିନି ସେ ପଇସା କେଉଁଠି ଅଟକିଛି, କାହିଁକି ଆସିକିନା ଆମ ବ୍ରିଜଟା କାମ ହେଉନାହିଁ? ବିଲେଇଜୁଲି ନାଳର ଆମେ ବର୍ଷା ସିଜନରେ ଭାରି ଅସୁବିଧା ହେଉଛୁ, ଆଉ ମେନ୍ ରାସ୍ତାରେ ମୁଣ୍ଡେ ଦେଢ଼ ମୁଣ୍ଡ ପାଣି ରହୁଛି। ଏଇ ବ୍ରିଜଟି ହେଲେ ଆମେ ଏଇ ବ୍ରିଜରେ 15ରୁ 20 ହଜାର ଲୋକ ଯାତାୟାତ କରିପାରିବୁ, 5ଟା ପଞ୍ଚାୟତର ଲୋକ ବି ଯାତାୟାତ କରିପାରିବେ। ଆଉ ଏଇ କାମଟି ଆମର ହେଲେ ଆମେ ଚିରଉପକୃତ ହେବୁ। ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ସେ ଆମ କାମଟା ତୁରନ୍ତ ଇନକ୍ୱାରି କରି ସେ ପଇସାକୁ ଏଠି କାମ କରାନ୍ତୁ।
ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।